ଜିଲା ଭିତ୍ତିକ ସ୍ଥାୟୀ ନିଯୁକ୍ତି ନିମନ୍ତେ ଆଜି କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି କୋରାପୁଟ ଜିଲ୍ଲା କ୍ରିୟାନୁଷ୍ଠାନ ମିଳିତ ମଞ୍ଚ। ଜିଲା ଭିତ୍ତିକ ବିଭିନ୍ନ ପଦବୀ ନିମନ୍ତେ ଯଥା ଗ୍ରୁପ୍ ସି ଓ ଡି ପଦବୀ ପାଇଁ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷିତ ବେକାର ଯୁବକ ଯୁବତୀ, ରାଜନୈତିକ ଦଳର ସଂଗଠନ, ସମ୍ପ୍ରଦାୟ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗଙ୍କୁ ମାଟି ଓ ଭବିଷ୍ୟତ ପିଢ଼ି ପାଇଁ ଜାତି, ଧର୍ମ ଓ ଦଳମତ ନିର୍ବିଶେଷରେ ସାମିଲ ପାଇଁ ଅପିଲ କରିଛନ୍ତି। ଏଥିରେ 14 ବ୍ଲକ, 3 ପୌର ପରିଷଦ ଓ ଗୋଟିଏ ବିଜ୍ଞାପିତ ଅଞ୍ଚଳରେ ପ୍ରଭାବ ପଡ଼ିଛି। ଚକ ଅଖ, ଦୋକାନ ବଜାର, ସ୍କୁଲ, କଲେଜ ଓ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ବ୍ୟାଙ୍କଗୁଡ଼ିକରେ ପ୍ରଭାବ ପଡ଼ିଛି। ବସ୍ ଚଳାଚଳ ବନ୍ଦ ହେବା ସହିତ ହୀରାଖଣ୍ଡ ଏକ୍ସପ୍ରେସ୍ ସମେତ ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକୁ କୋରାପୁଟଠାରେ ଅଟକ ରଖାଯାଇଥିଲା। ଜଗଦଲପୁରରୁ କୋରାପୁଟ ଦେଇ ରାୟଗଡ଼ା ଓ ବିଶାଖାପାଟଣାକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଦୋକାନ ବଜାର ବନ୍ଦ ହେବା ସହ କୋରାପୁଟରେ ବନ୍ଦର ପ୍ରଭାବ ପଡ଼ିଥିବା ଦେଖାଦେଇଛି। ରାସ୍ତା ସୁନସାନ ହୋଇ ପଡ଼ିଥିବା ବେଳେ ମାଲବୋଝେଇ ଗାଡ଼ିଗୁଡ଼ିକ ବିଭିନ୍ନ ରାସ୍ତା କଡ଼ରେ ଅଟକି ରହିଥିଲା। ବସ୍ ଚଳାଚଳ ବନ୍ଦ ହୋଇଯିବା କାରଣରୁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଦେଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆମର ଉଦ୍ଦେଶ୍ୟ ହେଉଛି ସାର୍, କୋରାପୁଟରେ ବାହାର ଲୋକ ଆସିକି ଯେଉଁ ଚାକିରି କରୁଛନ୍ତି, ଆମର କୋରାପୁଟର ଯେଉଁମାନେ ଜନ୍ମ କୋରାପୁଟରେ ରହୁଛନ୍ତି, କୋରାପୁଟିଆ ଲୋକମାନଙ୍କୁ କିଛି ନାହିଁ, ଚାକିରି ବାକିରି କିଛି ନାହିଁ। ବାହାର ଲୋକ ଆସି ଚାକିରି କରିକି ତାଙ୍କେ ଏଠି ଟ୍ରାନ୍ସଫର ମାଗି ପଳାଉଛନ୍ତି, ସ୍କୁଲ ଖାଲି ରହୁଛି। ପିଲାମାନେ, ଆମର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମାଷ୍ଟର ମଧ୍ୟ ନାହାନ୍ତି ଆଜି। ତେଣୁକରି ଆଜି ଆମର ଚକା ଜାମ୍ କରାହେଇଛି। ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, କୋରାପୁଟ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି ଚକା ଜାମ୍ କରାହେଇଛି ସାର୍।
ଏଇଟା କୋଉ ସଂଗଠନ ତରଫରୁ କରାଯାଉଛି?
ଏଇଟା ସଂଗଠନ ନାହିଁ ଆଜ୍ଞା, ଏଇଟା ମିଳିତ ଭାବରେ ସମସ୍ତେ।
ସବୁ ଧର୍ମ, ସବୁ ଦଳ, ସମସ୍ତେ ନିର୍ବିଶେଷରେ କରାହେଇଛି।
ଇଏ ସମ୍ପର୍କରେ ଆପଣ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି?
ହଁ ଆଜ୍ଞା, ଜଣା ହେଇଛି।
ଆଚ୍ଛା, ଆମର ଜନପ୍ରତିନିଧିଙ୍କୁ ଜଣାହେଇଛି?
ସବୁ ଜାଣିଛନ୍ତି ସାର୍।
ଆଚ୍ଛା, ସେମାନଙ୍କର ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା ସାର୍, ଚକା ଜାମ୍ ହେଲା ପରେ ସାର୍ ସମସ୍ତଙ୍କର ପ୍ରତିକ୍ରିୟା ହେଉଛି ସମସ୍ତଙ୍କୁ ଚାକିରି ଦିଆଯାଉ ଆଉ କୋରାପୁଟ ଲୋକ ହିଁ ଦିଆଯାଉ, କୋରାପୁଟ ଜାଗାରେ କୋରାପୁଟ ଲୋକ ଦିଆଯାଉ ବୋଲି ସାର୍ ସମସ୍ତେ ନିଷ୍ପତ୍ତି ନିଆଯାଇଛି ସାର୍।
ଆଚ୍ଛା, ଇଏ ଯୋଉ ଆନ୍ଦୋଳନ ଯଦି ଆପଣ ଭାବୁଛନ୍ତି ସଫଳ ହେବ?
ଆଜ୍ଞା,
ସଫଳ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଚାଲିଥିବ ସାର୍।
ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଯଦି ଆମର ପିଲାଙ୍କୁ ଯଦି ନିଯୁକ୍ତି ନ ଦେଇକି ଯଦି ଅନ୍ୟ ଲୋକ ଯଦି ନିଯୁକ୍ତି ଦିଆଯିବ, ତାହେଲେ ସାର୍ ଆଜି ତ ଆମର ଜିଲ୍ଲାରେ କରୁଛୁ, ରାଜ୍ୟସ୍ତରରେ ମଧ୍ୟ ସବୁ ଜାଗାରେ କରାବ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ସବୁ ଜାଗାରେ ସାର୍ ବନ୍ଦ କରାବ ସାର୍।
ହଉ, ଧନ୍ୟବାଦ।